ଏହା ଯାହା ହେବ, ରାଜ୍ୟ ନେତୃତ୍ୱ ଏବଂ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି କାର୍ଯ୍ୟ କରାଯିବ, ସେ ବିଷୟରେ ସରକାରକୁ ଜଣାଥିବ। ନିଶ୍ଚିତ ଭାବରେ ତାଙ୍କ ସହିତ ଯେଉଁ ବୈଠକ ହେବ, ବୈଠକ ପରେ ଯେଉଁଭଳି ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ସମସ୍ତେ। ସେଇଟା ମୋର ନୁହଁ ଆଜ୍ଞା, କଣ୍ଟାବାଞ୍ଜିବାସୀଙ୍କର। ଆଜି ଯାହା ବି ଯେଉଁଟା ବି ହେବ, ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କର ସିଦ୍ଧାନ୍ତ କ୍ରମେ ହେବ। ତାଙ୍କ ଉପରେ ଦାୟିତ୍ୱ ଅଛି, ସେ ଓଡ଼ିଶାକୁ କେମିତି ଚଳାଇବେ କମିଟିକୁ ନେଇକି। ଦେଖନ୍ତୁ, ଯେଉଁ ଭଳିଆ କାର୍ଯ୍ୟ କରିବା କଥା ଆମେ ଆମ କାର୍ଯ୍ୟ କରିସାରିଛୁ, ଆମର କର୍ତ୍ତବ୍ୟ ଆମେ କରିଚାଲିଛୁ। ଏଭଳି କର୍ତ୍ତବ୍ୟ କରିବାର ବିଚାର ଉପରେ ଏବଂ ଯାହା ବି ହେବ, ଦଳ ନିଷ୍ପତ୍ତି କ୍ରମେ ସିଦ୍ଧାନ୍ତ ହେବ, ସେଟାକୁ ଆମେ ସ୍ୱାଗତ ଜଣାଉଛୁ।
ରିପୋର୍ଟ କାର୍ଡ ମାଗିଛନ୍ତି ମୁଖ୍ୟମନ୍ତ୍ରୀ?
କାହିଁ ମୋତେ
ମାଗୁଛନ୍ତି ସମସ୍ତଙ୍କୁ ରିପୋର୍ଟ କାର୍ଡ, କେମିତି ପରଫର୍ମାନ୍ସ ଅଛି, ଆପଣ ମାଗିଲେଣି?
ମୋତେ ବି ମୁଖ୍ୟ ସଭାପତି ଆଗରୁ ମାଗିଥିଲେ, ପଚାରିଥିଲେ କ'ଣ କରୁଛ, କେମିତି ଚାଲିଛି। ଆମେ ଯାହା କରୁଛୁ ତାହା ପ୍ରେସ୍ ମିଡ଼ିଆ ଦେଖୁଛି, ଯାହା କରୁଛୁ ଆମର ଫେସବୁକ୍, ହ୍ୱାଟ୍ସଅପ୍ ଦେଖାଯାଉଛି। ଆଉ ଯେଉଁଟା ବି ହେଇଛି, ଆମେ ଯେଉଁଟା କହୁଛୁ, ଯେଉଁଟା କରିଛୁ।
ବିଧାୟକ ହିସାବରେ ଆପଣ ଗୁଡ ବୁକରେ ଅଛନ୍ତି, ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି, ମନ୍ତ୍ରିମଣ୍ଡଳ ସ୍ୱପ୍ନଶାଳା ଭିତରେ ଆସୁଛି ମଧ୍ୟ ଏ କଥା ଆଲୋଚନା ଭିତରେ ଆପଣଙ୍କ ନାଁ ମଧ୍ୟ ଆଗକୁ ଆସୁଛି।
ନିଶ୍ଚିତ ଭାବରେ ଚର୍ଚ୍ଚାରେ ଥାଇପାରେ, କିନ୍ତୁ ମୁଁ ତ ସେଭଳି କିଛି ଜାଣିନି। ଏଇଟା ଦଳର ନିଷ୍ପତ୍ତି। ନିଶ୍ଚିତ ଭାବରେ ଯାହା ବି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନିଷ୍ପତ୍ତି ହେବ। କିଛି ଦିନ ପରେ ଆପଣମାନେ ନିଶ୍ଚିତ ଭାବରେ ପଦାକୁ ଆସିବ, ଜାଣିବେ। ଇଏ ଆମର ବରଗଡ଼ ମହାନଦୀ, ହୀରାକୁଦ ମହାନଦୀ ଜଳ ଭଣ୍ଡାର ଯେଉଁଭଳି ଅଛି, ଯଦି ସେଇ ଜଳକୁ ରଖିବାର ତାର ବିଗତ 25 ବର୍ଷ ଶାସନ କଲେ ଯେଉଁମାନେ, ସେଇ ସମୟରେ ତାର ଆଉ ଅନ୍ୟ ଉପାୟ କରିବାର ଥିଲା। ଏବେ ମହାନଦୀରେ ଯେଉଁଭଳି ଜଳ ଆସୁଛି, ହୀରାକୁଦ ପ୍ରୋଜେକ୍ଟରେ ଯେଉଁଭଳି ଜଳ ସଂରକ୍ଷଣ ରହିଛି, ତାଠୁ ଆଉ କେତେ ରହିବା ଦରକାର? ଆଜି ଯାହା ବି ଅଛି, ମାନେ ପାଣି ହିଁ ପାଣି ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ଅଣମୌସୁମୀ ସମୟରେ ଅନେକ ସମସ୍ୟା ଦେଖିବାକୁ ମିଳେ, ତା ପାଇଁ କିଛି ଆପଣ ସରକାର କିଛି ବ୍ୟବସ୍ଥା କରିବେ କି?
ସରକାର ବ୍ୟବସ୍ଥା କରିବେ କି ଏ ବିଷୟରେ ଏମିତି କିଛି ନୁହଁ। ସରକାରକୁ ନଜରକୁ ଯେଉଁଟା ଭଲ ଲାଗିବ, ନିଶ୍ଚିତ ଭାବରେ ସେହି କାର୍ଯ୍ୟ ଯେଉଁଟା ବିକାଶମୁଖୀ କାର୍ଯ୍ୟ ହେବ, ସେହି ପ୍ରତି ସରକାରଙ୍କର ସବୁବେଳେ ନଜର ଅଛି।